ତାହେଲେ ସବୁଠୁ ଏକ ନମ୍ବର କାରଣ ହେଉଛି ଡାଇବେଟିସ୍। ଏବଂ ଜାଣିଥିବେ, ବର୍ତ୍ତମାନ ଇଣ୍ଡିଆ ହେଉଛି diabetic capital of world.
the World, okay.
ଆଉ ବହୁତ ୟଙ୍ଗ ପିଲାଙ୍କୁ ମଧ୍ୟ ହେଲାଣି। Not type 1 diabetes. Type 1 diabetes genetic, that is ବହୁତ ୟଙ୍ଗ ପିଲାଙ୍କୁ ଦେଖାଯାଏ। କିନ୍ତୁ ଟାଇପ୍ 2 ଡାଇବେଟିସ୍, ଯେଉଁଟାକି ୟୁଜୁଆଲି ଓଲ୍ଡ ଏଜ୍ରେ ଦେଖାଯାଉଥିଲା, ସେଇଟା ମଧ୍ୟ ଏବେ ଧୀରେ ଧୀରେ ଛୋଟ ଛୁଆମାନଙ୍କୁ ଦେଖାଗଲାଣି।
ଛୁଆମାନଙ୍କୁ
ତ ସେଇଟା ହେଲା ଏକ ନମ୍ବର କାରଣ। ଦ୍ୱିତୀୟ କାରଣ ହେଲା high blood pressure. High blood pressure 120/80 millimetre of mercury, ଏଇଟା ଆପଣଙ୍କର ନର୍ମାଲ ବ୍ଲଡ୍ ପ୍ରେସର, ଆପଣ ସମସ୍ତେ ଜାଣିବା ଦରକାର। ଯଦି ଆ ଉପରକୁ ଆପଣଙ୍କର ଯାଉଛି, 130 ଏବଂ ତଳଟା 90 ଉପରକୁ ଯାଉଛି ବା 85 ଉପରକୁ ଯାଉଛି, ଆପଣ ଡେଫିନେଟଲି ଟ୍ରିଟମେଣ୍ଟ ଆରମ୍ଭ କରିବା ଦରକାର। କିନ୍ତୁ ଆମେ କ'ଣ କରୁଛୁ ନା ତାକୁ ନେଗ୍ଲେକ୍ଟ କରୁଛୁ। ଆମେ ସେଟା ନେଗ୍ଲେକ୍ଟ କରୁଛୁ। ତେଣୁ ବ୍ଲଡ୍ ପ୍ରେସର କୁହାଯାଏ ସାଇଲେଣ୍ଟ କିଲର। ଏଇଟା ଧୀରେ ଧୀରେ ଆପଣଙ୍କ ଶରୀରକୁ ଯାଇକି କ୍ଷତି କରିଦେଉଛି। ଥାର୍ଡ କାରଣ ହେଲା ହାଇ ବ୍ଲଡ୍ କୋଲେଷ୍ଟ୍ରଲ୍, ଯେଉଁଟା ମୁଁ କହିଲି। ତା ଭିତରେ ସବୁଠୁ ଡେଞ୍ଜରସ୍ କୋଲେଷ୍ଟ୍ରଲ୍ ହେଉଛି LDL cholesterol, low density lipoprotein. ଆପଣଙ୍କର ସବୁବେଳେ LDL ଲେଭେଲଟା ଲେସ୍ ଦାନ୍ 100 ରହିବା ଦରକାର। ଯଦି ସେଟା ତାଠୁ ଅଧିକା ରହୁଛି, ତେଣୁ you are definitely at a risk for heart attack.
ହାର୍ଟ attack.